ହୋଲିକୁ ନେଇ ସୋସିଆଲ ମିଡିଆ ଠାରୁ ଚା ଦୋକାନ ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ଦେଶୀୟ ଚିନ୍ତାଧାରା। ବିଦେଶୀ ରଙ୍ଗକୁ ବର୍ଜନ ସହିତ ଦେଶୀୟ ରଙ୍ଗକୁ ଆପଣେଇଛନ୍ତି ଗ୍ରାହକଙ୍କ ଠାରୁ ଦୋକାନୀ। ଏକଦା ଯୁବଗୋଷ୍ଠୀ ବିଦେଶୀ ରଙ୍ଗକୁ କମ୍ ଦାମରେ ପସନ୍ଦ କରୁଥିବା ବେଳେ କରୋନା ଭୟରେ ଦେଶୀୟ ରଙ୍ଗକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ। ସାରା ଓଡ଼ିଶାରେ ପବିତ୍ର ହୋଲି ପର୍ବ ଧୁମଧାମରେ ପାଳିତ ହେଉଥିବା ବେଳେ କରୋନା ଭୟରେ ଉତ୍ତର ବାଲେଶ୍ୱର ପ୍ରମୁଖ ଅଞ୍ଚଳରେ ରଙ୍ଗ ଖେଳ ଫିକା ପଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ହୋଲି ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ଦେଶୀୟ ଚିନ୍ତାଧାରା ସେତେ ଉଦ୍ରେକ ହେଉଥିବା ଦେଖିବାକୁ ମିଳୁଛି। ବିଗତ ଦିନମାନଙ୍କରେ ମାର୍କେଟରେ ବିଦେଶୀ ରଙ୍ଗର ଚାହିଦା ଭଲ ରହିବା ସହିତ ସୁଲଭ ମୂଲ୍ୟରେ ମିଳିପାରୁଥିବାରୁ ଦେଶୀ ରଙ୍ଗ ପ୍ରତି ଗ୍ରାହକଙ୍କ ରୁଚି କମି କମି ଯାଉଥିଲା। ପୁଣି ବିଦେଶୀ ରଙ୍ଗରେ କେମିକାଲ ରହୁଥିବାରୁ ଶରୀର ପ୍ରତି ବିପଦ ଦେଖାଯାଇଥିଲା। ତେବେ ଦେଶୀ ରଙ୍ଗ ସମ୍ପୂର୍ଣ୍ଣ ଆୟୁର୍ବେଦ ଚିନ୍ତାଧାରାରେ ପ୍ରସ୍ତୁତ କରାଯାଉଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ନୁହେଁ ବୋଲି ଯୁବଗୋଷ୍ଠୀ ମତ ଦେବା ସହ କରୋନା ଭାଇରସ ପାଇଁ ଚୀନ ଦେଶର ଜିନିଷକୁ ବର୍ଜନ କରି ଦେଶୀୟ ଜିନିଷକୁ ଆପଣେଇଥିବା କହିଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସବୁ ବର୍ଷ ତ ଖେଳୁଛେ ଦେଶୀ।
ସବୁ ବର୍ଷ ଖେଳୁଛୁ। ଆମେ ବି ଚାହୁଁଥିଲୁ କେମିତି ଦେଶୀ ଜିନିଷକୁ ବ୍ୟବହାର କରୁ ଆଉ
ରାଧାକୃଷ୍ଣ ଖେଳୁଥିଲେ ସେଟା ଅଭିରୁଚି।
ବିଦେଶୀ କେମିତି ବର୍ଜନ କରିବା। ଆଉ ତା ପାଇଁ ଏଇଟା ଗୋଟେ ଆମକୁ ଗୋଟେ ଭଲ ସନ୍ଦେଶଟା ହେଲା କି ଦେଶୀ ବ୍ୟବହାର କରେ।
ଆଉ ଏଇ ଦୋକାନ ତ କେବଳ ଦେଶୀ ଜିନିଷ ହିଁ ମିଳୁଛି।
ଠିକ୍। ଯେଉଁ ଆସନ୍ତା କାଲିଠୁ ହୋଲି ଖେଳ ଆରମ୍ଭ ହେଉଛି, ହୋଲି ଦୋକାନ ଗୁଡ଼ିକ ବର୍ତ୍ତମାନ ଫାଙ୍କା ଦେଖାଯାଉଛି, କାରଣ ଚାଇନା ବାଣ, ଚାଇନାର ରଙ୍ଗ ଏ ବର୍ଷ ବନ୍ଦ କରାହେଇଛି।
ଆଜ୍ଞା।
ତାପରେ କ'ଣ କହିବେ?
କହିବାର ତ ବହୁତ କିଛି ଅଛି। ମାନେ ଚାଇନାରୁ ଆମେ କ'ଣ ପାଇଁ ଏକ୍ସପୋର୍ଟ କରିବା? ଆମ ନିଜ ଦେଶୀ ଦେଶ ଜିନିଷର, ଦେଶୀ ଜିନିଷ ରହିବା ସତ୍ତ୍ୱେ ଆମେ କ'ଣ ପାଇଁ ଚାଇନାକୁ ପ୍ରୋଟେକ୍ଟ କରିବା? ଆମେ ଆମ ଦେଶୀ ରଙ୍ଗ ସହିତ ଖେଳିଲେ ଆମକୁ ଭଲ ଲାଗିବ। ଆଉ ତାର ମାନେ ଗୋଟେ ଆକ୍ଚୁଆଲି ଗୋଟେ ଖରାପ ଜିନିଷ ଅଛି କ'ଣ, ଏବେ କରୋନା ଭାଇରସ୍ ଚାରିଆଡ଼େ ବ୍ୟାପିଛି, ତ ଆମେ ଚାହୁଁନୁ ଯେ ଆମେ ସେ ଜାଗାକୁ ଯିବା ପାଇଁ। ତ ଆମର ଦେଶୀ ରଙ୍ଗରେ ଆମେ ଖେଳିଲୁ ତ ଆମକୁ କୌଣସି ଜିନିଷ ହେବାର ନାହିଁ କି କରୋନାର କୌଣସି ଭୟ ବି ନାହିଁ। ତ ଆମେ ଚାହୁଁଛୁ ଯେ ଦେଶୀ ରଙ୍ଗରେ ଆମେ ଖେଳୁ। ଆଉ ଏ ଦୋକାନରେ ବି ତ ମିଳୁନାହିଁ ଏବେ, ଏଇଆ ଆଉ।
ହୋଲି ଖେଳ ଖୁବ୍ ଧୁମଧାମରେ ସାରା ଓଡ଼ିଶାରେ ପାଳନ ହେଉଥିବା ବେଳେ କରୋନା ପାଇଁ ରଙ୍ଗ ବେପାରୀଙ୍କ ମଧ୍ୟରେ ଛନକା ପଶିଥିଲା। ତେବେ ହୋଲି ଯେତେ ପାଖେଇ ଆସୁଥିଲା, ଲୋକମାନଙ୍କର ଉତ୍ସାହ ଦେଖି ବେପାରୀଙ୍କ ମନରେ ଖୁସି ଜାଗ୍ରତ ହୋଇଥିଲା। ଅତି ଉତ୍ସାହର ସହିତ ଲୋକମାନେ ଦେଶୀ ରଙ୍ଗ ମାଗି ନଥିବାରୁ ଲୋକମାନଙ୍କ ମନରେ ଦେଶୀୟ ଭାବନା ଉଦ୍ରେକ ହୋଇଥିବା ଜଣାପଡ଼ିଛି। ତେବେ ଦୋକାନୀମାନେ ମଧ୍ୟ ଦେଶୀ ରଙ୍ଗ, ଖେଳନା ଓ ହୋଲିରେ ବ୍ୟବହୃତ ସାମଗ୍ରୀ ସବୁ ନିଜର ଦେଶର ଜିନିଷକୁ ବିକ୍ରି କରି ବେଶ୍ ଗର୍ବିତ ଅନୁଭବ କରୁଛନ୍ତି ଏବଂ ବିଗତ ବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି।
ସାହୁ।
ଆପଣ ଯେ ବେପାର କରୁଛନ୍ତି, ପ୍ରତିବର୍ଷ କେମିତି ହୋଲି ବେପାର, ହୋଲିରେ ରଙ୍ଗ ବେପାର କରୁଥିଲେ, ଏ ବର୍ଷ କେମିତି ରଙ୍ଗ ବେପାର ହେଉଛି?
ପ୍ରତିବର୍ଷ ଅପେକ୍ଷା ଏ ବର୍ଷର ହୋଲିର ଟିକେ ମାନ୍ଦା ଅଛି, କିନ୍ତୁ ହୋଲିର ନେବା ଆଗରୁ ଲୋକ ହର୍ବଲ ୟୁଜ୍ କରୁଛନ୍ତି, ଇଣ୍ଡିଆର ପ୍ରଡ଼କ୍ଟସ୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ଚାଇନାର କିଛି ଜିନିଷ ନାହିଁ। ଆଗ ନେଉଛନ୍ତି, ତା ଅପେକ୍ଷା ବି ଆଗ ବର୍ଷ ବି ଯେମିତିକା ବେପାର ଥିଲା ଏ ବର୍ଷ ବି ସେମିତିକା ବେପାର ଅଛି, କିନ୍ତୁ ଲୋକଙ୍କର ପ୍ରଭାବ କିଛି ବଢ଼ିନାହିଁ। ଆମର ଓଡ଼ିଶା ଅପେକ୍ଷା ଭଲ ଅଛି।
ଏଇ ଯେଉଁ କରୋନା ଭାଇରସ ପାଇଁ ଯେଉଁ
କରୋନା ଭାଇରସ୍ ପାଇଁ ଲୋକଙ୍କର ଚାଇନାର ମତଲବ, ଚାଇନାର ତ ଆମ ଓଡ଼ିଶାକୁ କିଛି ଜିନିଷ ଆସୁନାହିଁ, ଚାଇନାର କ'ଣ ଅଛି? ଚାଇନାରେ ତ କିଛି ଜିନିଷ ନାହିଁ। ଆଉ ଚାଇନାର ତ ଓଡ଼ିଶା ପାଇଁ କିଛି ଏଫର୍ଟ କିଛି ନାହିଁ, କିନ୍ତୁ ହୋଲିର ବି ଯେମିତିକା ଓଡ଼ିଶାର ଅଛି ପରମ୍ପରା ଦୀର୍ଘଦିନ, ସେମିତିକା ଲୋକ ନେଉଛନ୍ତି ଜିନିଷପତ୍ର। ଚାଇନାର ତ କିଛି ବ୍ୟବହାର ନାହିଁ ଓଡ଼ିଶାର, କ'ଣ
ବେପାର ଭଲ ହେବ ବୋଲି ଭାବୁଛନ୍ତି?
ଭଲ ଚାଲିଛି ବି, ଖରାପ ନାହିଁ, ଟିକେ ବି ସଚେତନ ଲୋକ ରହୁଛନ୍ତି ଆଉ।
ଠିକ୍।
ତେବେ ଦେଶୀ ରଙ୍ଗରେ କୌଣସି ସନ୍ଦେହ ନଥିବା ଯୋଗୁଁ ବିଦେଶୀ ରଙ୍ଗ ତଥା ସାମଗ୍ରୀକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଫାର୍ମାସିଷ୍ଟ। ଦେଶୀୟ ତଥା ପ୍ରାକୃତିକ ରଙ୍ଗ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୁଦ୍ଧିଜୀବୀ।
ମୁଁ ଜଳେଶ୍ୱର ଡିସ୍ପେନ୍ସରୀର ଫାର୍ମାସିଷ୍ଟ ଅଛି।
ସାର୍, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ହେଉଛି ସଚିନ୍ଦ୍ର କୁମାର ପାଢ଼ୀ।
ସାର୍, ଆଜି ହେଉଛି ରଙ୍ଗ ଖେଳ।
ହଁ।
ସାର୍, ସାରା ଭାରତବର୍ଷରେ କରୋନାର ଭାଇରସ୍ ପ୍ରତି ଡର ରହିଛି, ତେଣୁ କେତେ କହୁଛନ୍ତି ରଙ୍ଗ ଖେଳିବା ନାହିଁ, ସେଥିପ୍ରତି ସାର୍ ଟିକେ କହିବେ।
ହଁ। ନାଇଁ, କରୋନା ଭାଇରସ ଗୋଟେ ଏମିତି ଗୋଟେ ଜିନିଷ, ସେଇଟା ମାନେ ଚାଇନାରୁ ସୃଷ୍ଟି ହେଇଛି। ତେଣୁ ତା ପାଇଁ ଆତଙ୍କିତ ହେବା ଦରକାର ନାହିଁ, କାହିଁକିନା ସିଏ ଗୋଟେ ଏମିତି ଗୋଟେ ଭାଇରସ, ସିଏ ଯେଉଁଠି ବେଶୀ ମାସ୍ ଗ୍ୟାଦରିଂ ବା ଯେଉଁଠି କିଛି ମେଳା ଫେଳା ଏସବୁ ଭାଇରସଟା ବ୍ୟାପେ। କିନ୍ତୁ ତା ପାଇଁ ଭୟ କରିବା ନାହିଁ। କରୋନା ସହିତ ହୋଲି ଖେଳ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କେମିକାଲ ରଙ୍ଗ କିଛି ବ୍ୟବହାର କରନ୍ତୁ ନାହିଁ। ଆପଣ ଫଗୁ ଖେଳିବା କଥା ଖେଳିବେ। ହୋଲି ମାନେ ନୁହେଁ ଯେ କେମିକାଲ ରଙ୍ଗ ଖେଳିକି ବର୍ବାଦ କରିବା କଥା। କିନ୍ତୁ ହୋଲି ଖେଳନ୍ତୁ, ହୋଲି ଖେଳି ଆପଣ ଫଗୁ ଖେଳିପାରିବେ ଫଗୁ।
ତେବେ ଦେଶୀ ଓ ବିଦେଶୀର ଭାବନା ଜନସାଧାରଣଙ୍କୁ କେତେ ଆକୃଷ୍ଟ କରିପାରୁଛି ତାହା ଦେଖିବାକୁ ବାକି ରହିଲା।